ଏବେ ଗୋଟେ ଇଣ୍ଟରେଷ୍ଟିଂ ଭିଜୁଆଲ ଉପରେ ନଜର ପକାଇବା, ଏକ ଅଦ୍ଭୁତ ବିରୋଧ ଦେଖିବା। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ଉତ୍ପାତିଆ ବୁଲା ଷଣ୍ଢଙ୍କର ଉତ୍ପାତ ସୀମା ଟପିଛି। ଧାନ ବିଲରେ ପଶି ଶହ ଶହ ଏକର ଫସଲ ଖାଇ ନଷ୍ଟ କରିଦେଉଛନ୍ତି। ଷଣ୍ଢକୁ କାହାର କଟକଣା ନାହିଁ, କେବଳ ମୁଣ୍ଡପାତି କ୍ଷତି ସହିବା ସାର। ଏହାକୁ ନେଇ ଦୀର୍ଘଦିନ ହେଲା ଲୋକେ ଅସନ୍ତୁଷ୍ଟ ହୋଇଥିଲେ। ଏତିକି ବେଳେ ତହସିଲ କାର୍ଯ୍ୟାଳୟରେ ଚାଲିଥିଲା ଜନଶୁଣାଣି। ଖୋଦ୍ ଜିଲ୍ଲାପାଳ ଉପସ୍ଥିତ ରହିଥିବାର ଜାଣିବା ପରେ ଲୋକେ ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଇଥିଲେ। ତହସିଲ କାର୍ଯ୍ୟାଳୟ ଭିତରକୁ ଷଣ୍ଢ ପୁରାଇ ଦେଇଥିଲେ। ଦୀର୍ଘ ସମୟ ଧରି ଷଣ୍ଢମାନଙ୍କର ଉତ୍ପାତ ଚାଲିଥିଲା ରାଜନଗର ତହସିଲ କାର୍ଯ୍ୟାଳୟ ପରିସରରେ। ଷଣ୍ଢମାନଙ୍କ ଲଢ଼େଇ ଯୋଗୁଁ କାର୍ଯ୍ୟାଳୟରେ ଥିବା ଓକିଲ ଓ ଭେଣ୍ଡରଙ୍କ ଟେବୁଲ ଚେୟାର ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା। ତେବେ ଅଳ୍ପକେ ବର୍ତ୍ତି ଯାଇଥିଲେ ସେଠାରେ ଥିବା ଓକିଲ ଆଉ ଭେଣ୍ଡର। ଦୀର୍ଘ ସମୟ ଧରି ଚାଷୀଙ୍କୁ ବୁଝାଇବାରେ ବିଫଳ ହେବା ପରେ ପୋଲିସ ପ୍ରଶାସନ 2 ପ୍ଲାଟୁନ୍ ଫୋର୍ସ ମଗାଇଥିଲା। ଏହାପରେ ଚାଷୀମାନେ ତହସିଲ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶେଷରେ ଜିଲ୍ଲାପାଳ ନିଜେ ଆସି ଚାଷୀଙ୍କୁ ବୁଝାସୁଝା କରି 2 ଦିନ ଭିତରେ ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତୁ ଦେଖିବା ଏହାପରେ କିଛି ରିଆକ୍ସନ୍।
ସାର୍, ଆମେ ଗରିବ ମାନେ ଚାଷବାସ କରୁଛୁ ପର ଜମି ଆଣିକି, ଆମେ ତ ତା ଦେହରେ ଉପକୃତ ହେଇପାରିଲୁ ନା। ବିଲ ବାଲା ଯେ ସିଏ ଆମ କତିରୁ ପଇସା ନେଉଛି, ଆମେ ପିଲା ଇଏକୁ ପୋଷି ପାରୁନା କି ଇଏ କରିପାରୁନା। ଇଏ ଦିନ କି ଷଣ୍ଢକୁ ନେଇକିରି ଯାଇଥିଲୁ ବ୍ଲକକୁ।
ଆଜି ଆମେ ଯାଇକି ତହସିଲ ଅଫିସରେ ବିଡ଼ିଓ କତିରେ ଗୋଟେ ଅଭିଯୋଗ କରିଛୁ। ସେମାନେ କହିଛନ୍ତି ଯେ ବୁଧବାର 2 ଦିନ ଆମକୁ ସମୟ ଦିଅ। ଆଉ 2 ଦିନ ପାଇଁ ଯେବେ ସମୟ ନ ନିଅନ୍ତି, ଆମେ ଡାଇରେକ୍ଟ ତ ରାସ୍ତା ଉପରେ ସମସ୍ତେ ବିଷ ପରିବାର ଖାଇକି ମରିକି ଶୋଇମୁ, ଆଉ କ'ଣ ଛଣପଟ ରକମ ଆଉ କ'ଣ।
ଏଇଟା ଡେଫିନେଟଲି ବହୁତ ଅନଫର୍ଚୁନେଟ୍ ଜିନିଷ ଅଛି और ମୁଁ ଏସପି ସାଙ୍ଗରେ ବି କଥା ହେଉଛି और ବିଡିଓ ତହସିଲଦାର ମାନେ ବି ଇନଭଲ୍ଭ ଅଛନ୍ତି और ଆମେ ନେଗୋସିଏସନ କରିକି ମିଟିଂ କରିକି ଦୁଇ ପକ୍ଷ ମଝିରେ କିଛି ନା କିଛି ସମାଧାନ ବାହାର କରିବୁ।
ତପେ ବର ନହେଲେ କୋପେ ବର, ସେୟା ହିଁ ହେଇଛି କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ଏହି ଷଣ୍ଢଗିରି କାମ ଦେଇଛି।